ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ତୃତୀୟ ଗୁରୁବାର ପାଇଁ ଥାଳି ପ୍ରସ୍ତୁତ କରିଛି। ଏଇ ଥାଳିରେ ମୁଁ କ'ଣ କ'ଣ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏଠି ବିରି ପୁର ପାଇଁ ପୁର ପ୍ରସ୍ତୁତ କରିଛି। ଏଠି ତାପରେ ବୁଟ ଡାଲି ପୁର ପ୍ରସ୍ତୁତ କରିଛି। ସେଇ ପୁରଟି ଆସନ୍ତୁ କିପରି ପ୍ରସ୍ତୁତ କରିବା। ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇ ଦେବା। ଫୁଲିଗଲା ପରେ ଅଦା, କଞ୍ଚା ଲଙ୍କା ପକେଇକି ଧନିଆ ପତ୍ର ଅଳ୍ପ କିଛି ପକେଇବା। ବୁଟ ଡାଲିକୁ ତା ସହିତ ପକେଇବା। ବୁଟ ଡାଲି ସବୁ ଗ୍ରାଇଣ୍ଡର ଜାରରେ ପକେଇକି ସବୁତକ ଏଇଠିକି ଛାଣିକି ନେଇକି ଯିବା। ତାପରେ ଲୁଣ 1 ଚାମଚ ପକେଇବା। ଜିରା 1 ଚାମଚ ପକେଇବା। ଏସବୁକୁ ଶୁଖିଲା ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏପରି ଦରଦର ଖଣ୍ଡ କରିକି ବାଟି ନେବା। ବୁଟ ଡାଲି ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। ତାପରେ ଆସନ୍ତୁ ଚାଉଳ ବାଟିକି ତାକୁ ଯନ୍ତଣୀ ପ୍ରସ୍ତୁତ କରିବା। ଏଇଠି ଆମେ ଘୋରା ଯନ୍ତଣୀ କରିଛେ। ତ ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଛି। ମୁଁ ଏଠି ଅଧ କିଲୋ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ଚିକଣ କରିକି ବାଟି ନେବା। ଆପଣମାନେ ଯଦି ଚୁନା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ଘୋରା ଯନ୍ତଣୀ କରିଛି। ତ ଚାଉଳକୁ ପୁରା ପାଣି ଦେଇକି ପାଣିଆ ପାଣିଆ କରିକି ବାଟି ନେବା। ଚିକଣ କରିକି ଭଲ ଭାବରେ ବାଟି ନେବା। ଏଇ ଘୋରା ଯନ୍ତଣୀରେ ଆପଣମାନେ ମଣ୍ଡା ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ହାଲକା ପୁର ଦେଇକି ହେବ। ଏଠି ବିରି ପୁର ଆମର ରେଡ଼ି ହେଇସାରିଛି। କାକେରା ପାଇଁ ନଡ଼ିଆ ପୁର କରିବା। ସୁଜି କାକେରା ମୁଁ କରିବି। ଗୁଡ଼ ହାଫ୍ କପ୍, ନଡ଼ିଆ ହାଫ୍ କପ୍। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଗୁଜୁରାତି 4-5ଟା ଭଲ ଭାବରେ କୁଟି ନେବା। ଗୋଲମରିଚ ଗୁଣ୍ଡ 2 ଚାମଚ ପକାଇ ନେବା। ସେଇଟା ଆମର ପୁର ପ୍ରସ୍ତୁତ ହେଇଗଲା। ତାପରେ ଆସନ୍ତୁ ସୁଜି ଜନ୍ତି ନେବା। 1 କପ୍ ସୁଜି, ହାଫ୍ କପ୍ ଚିନି ଦେଇକି 2 କପ୍ ପାଣିରେ ଆଗ ତାକୁ ଭଲ ଭାବରେ ଫୁଟେଇ ନେବା। ମୁଁ ଏଇ ବାଉଲରେ ନେଇଛି। 2 କପ୍ ପାଣି, 1 କପ୍ ସୁଜି। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଏଠି ଆମର ଫୁଟି ଆସିଲାଣି। ଲୁଣ ପକାଇଦେବା। ଚିନି ଲୁଣ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଠି ପାଣି ଫୁଟି ସାରିଲାଣି। ଆସନ୍ତୁ ସୁଜି ପକେଇକି ଫଟାଫଟ ଘାଣ୍ଟି ନେବା ତାକୁ। ଶୀଘ୍ର ଶୀଘ୍ର ଘାଣ୍ଟି ନେବେ, ନହେଲେ ସୁଜି ମୁଣ୍ଡା ବାନ୍ଧି ନେଇଥାଏ। ହାଇ ଫ୍ଲେମ୍ରେ ସୁଜିକୁ ପାଣି ସୋକ୍ କରିବାକୁ ଦେବା। ପାଣି ସମ୍ପୂର୍ଣ୍ଣ ଭାବରେ ସୋକ୍ ହେଇଗଲା ପରେ ସୁଜି ଯନ୍ତଣୀ ଆମର ପ୍ରସ୍ତୁତ ହେଇଯିବ। ତାକୁ ଗୋଟେ ବାସନକୁ ବାହାର କରିକି ଥଣ୍ଡା କରିନେବା। ତାପରେ ଆସନ୍ତୁ ବୁଢ଼ା ଚକୁଳି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ବିରି 1 କପ୍, ଚାଉଳ 2 କପ୍ ପକାଇ ତାକୁ ଏଇଭଳି ଭାବେ ଚିକଣ କରି ବାଟି ନେବା। ଏଥିରେ ମୁଁ ଲୁଣ 1 ଚାମଚ ପକାଇ ନେଇଛି। ପାଣି ଦେଇକି ଓଭରନାଇଟ୍ ବତୁରେଇ ଦେଇଥିଲି। ପାନମଧୁରୀ 1 ଚାମଚ ପକାଇବା।
ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇବା। ଫାଳେ ନଡ଼ିଆ କୋରା ପକାଇବା। ଗୁଡ଼ ହାଫ୍ କପ୍ ପକାଇବା। କଟା ନଡ଼ିଆ ଫାଳେ ପକାଇବା। କଦଳୀ 3ଟା ମୁଁ ଏଠି ନେଇଛି, ତାକୁ ମଧ୍ୟ ପକାଇବା, ପାଚିଲା କଦଳୀ। ଅଦା ଛେଚା 1 ଚାମଚ ନେଇଛି। ଗୁଜୁରାତି ଗୁଣ୍ଡ 4-5ଟା ଗୁଜୁରାତିକୁ ଛେଚିକି ନେଇଯାଇଛି। ଆସନ୍ତୁ ଏସବୁକୁ ଭଲ ଭାବରେ ଚକଟି ନେବା। କଦଳୀ, ନଡ଼ିଆ, ଗୁଡ଼ ସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ତାକୁ 20 ମିନିଟ୍ ଖଣ୍ଡେ ଛାଡ଼ି ନେବା। ତାପରେ ଆସନ୍ତୁ ପିଠା ପ୍ରସ୍ତୁତ କରିବା। ପ୍ରଥମେ ତାୱା ବସେଇବା, ତା ଦେହରେ 1 ଚାମଚ ଗୁଆ ଘିଅ ଦେବା। ବ୍ୟାଟରରୁ 3 ଡଙ୍କି ଖଣ୍ଡେ ଦେବା। ଦେଖନ୍ତୁ କେତେ ବହଳିଆ ହେଇଛି। ଏଇଭଳି ଭାବରେ ବହଳିଆ ଆପଣମାନେ କରିବେ। ବୁଢ଼ା ଚକୁଳି ନର୍ମାଲି ଟିକେ ମୋଟା ହେଇଥାଏ। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆସନ୍ତୁ ତାକୁ ଲେଉଟେଇ ନେବା। ଆରପଟ ସାଇଡ଼୍ ମଧ୍ୟ ହେଇଗଲାଣି, ତାକୁ ଗୋଟେ ବାସନକୁ ବାହାର କରିନେବା। ଦେଖନ୍ତୁ, ଏଭଳି ଭାବରେ ଲାଲ ଲାଲ କରିକି ବାହାର କରିନେବେ। ବୁଢ଼ା ଚକୁଳି ଆମର ମାଣବସା ଗୁରୁବାର ଶେଷ ପାଳିରେ ବନିଥାଏ। କେତେ ସଫ୍ଟ ହେଇଛି ଦେଖନ୍ତୁ, ମନକୁ ମନ ଫାଟି ଆସୁଛି। ଆଉ ଗୋଟେ ପ୍ରସ୍ତୁତ କରିନେବା। ଏଇଠି ଆମର ବୁଢ଼ା ଚକୁଳି ପ୍ରସ୍ତୁତ ହେଇଗଲା। ତାପରେ ଆସନ୍ତୁ ଚାଉଳକୁ ଜନ୍ତି ନେବା। ଯେଉଁ ଚାଉଳ ବ୍ୟାଟର ବାଟିଥିଲେ ତାକୁ ଜନ୍ତିକି ଗୋଟେ do ପ୍ରସ୍ତୁତ କରିବା। ଏଠି 2 କପ୍ ପାଣି ନେଇଛି, 2 ଚାମଚ ଚିନି, 1 ଚାମଚ ଲୁଣକୁ ଟିକେ ଭଲ ଭାବରେ ତରଳିବାକୁ ଦେବା। ଚିନି ଲୁଣ ଏଠି ପାଣି ସହିତ ଗୋଳେଇ ନେବା। ତାପରେ ଚାଉଳ ଯେଉଁ ବାଟିକି ରଖିଥିଲେ ତାକୁ ତା ଦେହରେ ପକେଇକି ଏଭଳି ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ଜନ୍ତନୀକୁ ରେଡ଼ି କରିବା। ଏଇଭଳି ଭାବରେ ଜନ୍ତନୀ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠା ବହୁତ ସଫ୍ଟ ହେବ। ମଣ୍ଡା ପିଠା ଆପଣଙ୍କର ଯଦି ଟାଣ ହେଇଯାଉଛି, ଏଇଭଳି ଭାବରେ କରନ୍ତୁ। ତାପରେ ଏଇଠି ଆମେ ଗଢ଼ି ନେଲେ ଇଟିଲି ଛାଞ୍ଚରେ ଆମେ ପ୍ରଥମେ ନଡ଼ିଆ ପୁର କରିକି ତାକୁ ସିଝେଇ ନେବା। ନଡ଼ିଆ ପୁର ପରେ ଏଇଠି ଦେଖନ୍ତୁ ବୁଟ ଡାଲିର ପୁର ଦେଇକି ଏଇଭଳି ଭାବରେ ସିଝେଇ ନେବା। ତାପରେ ଏଇଠି ମୁଁ ବିରି ପୁର ଦେଇଛି, ତାକୁ ମଧ୍ୟ ଏଇଭଳି ଭାବରେ ଖୋଲା ରଖିଛି, ମୁହଁକୁ ବନ୍ଦ କରିବାନି, ସିଝିଯାଏ ବହୁତ ଶୀଘ୍ର। ଏଇଠି ଆମର 10 ମିନିଟ୍ ବସି ସାରିଲା ପରେ ସିଝା ପିଠା ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଟଚ୍ କରିବେ, ହାତରେ ଲାଗିବନି। ଆମର ପିଠା ପ୍ରସ୍ତୁତ ହେଇଗଲା। ଆଉ ଟିକେ କମ୍ ସମୟ ମଧ୍ୟ କରିବେ। ଆପଣଙ୍କୁ ଯଦି ଏ ପିଠା ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।